ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଅଛନ୍ତି ନୂଆଗାଁର ପୁରୁଣାପାଣିରେ। ଯେମିତିକି ପାଣ୍ଡିଆନ ସାହେବଙ୍କର ଏଠି ଟୁର୍ ଥିଲା ବା ଟୁର୍ ସରିଛି, ଆମେ ସିଧାସଳଖ ତାଙ୍କର ନେତାମାନେ ଏଠି ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସହିତ କଥା। ଆମ ସହିତ ବର୍ତ୍ତମାନ ମକଲୁ ଏକା ଅଛନ୍ତି, ତା ପ୍ରାକ୍ତନ ବିଧାୟକ ପ୍ରାର୍ଥୀ। ଆମେ ସିଧା ତାଙ୍କୁ କଥା ହେବା। ମକଲୁ ବାବୁ, କ'ଣ କହିବେ? ଆପଣଙ୍କ ନେତା ଆସିଥିଲେ, କ'ଣ ଦେଇକିରି ଗଲେ?
ଆଜ୍ଞା, ଆମେ ତ କଳ୍ପନାରୁ ବାହାରେ, ମାନେ ଆମେ ଭାବିନଥିଲୁ କି ସେ କହିକି ଗଲେ କି ଆମର ଯେତେ ଏଠି ଆପ୍ଲିକେସନ୍ ପଡ଼ିଛି, ଯେତେ କମ୍ୟୁନିଟି ସେଣ୍ଟର, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ଯେତେ ମସଜିଦ୍, ଯାହା ଆପ୍ଲିକେସନ୍ ପଡ଼ିଛି, 14 ଦିନ ଭିତରେ ଖୁସି ଖବର ପାଇବେ। ସେଇଟା ଆମେ ବିଶ୍ୱାସ କରୁଛୁ, କାହିଁକି ଯେ ଆମେ କେବେ ଭାବିନଥିଲୁ କି ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଦେବେ ଆଉ ଏବଂ ତାର ଫେୟାର ଖର୍ଚ୍ଚ ମଧ୍ୟ ମହିଳାମାନଙ୍କ ଲାଗି 5 ଟଙ୍କା ଏବଂ ଷ୍ଟୁଡେଣ୍ଟମାନଙ୍କ ଲାଗି 5 ଟଙ୍କା। ଆଉ ପଞ୍ଚାୟତରେ ଯେତେ ଗାଁ ଅଛି, ଗାଁକୁ ମୁଭମେଣ୍ଟ କରିବ ବସ୍ ଏବଂ ବ୍ଲକକୁ ନେଇକି ଜଣେଇବ। ମାନେ ତାଠୁ ମାନେ ଖୁସି ଖବର କ'ଣ? ସେଇଟା ବି ଆମେ କେବେ ଚିନ୍ତା କରିନଥିଲୁ। ଯେମିତି ବିଏସ୍କେୱାଇ କାର୍ଡ଼ ଯାହାର ଛାଡ଼ି ହେଇଯାଇଥିଲା, ଗରିବ ଲୋକ, ଯେ ବଡ଼ ବଡ଼ ଧନୀ ଲୋକମାନେ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି ବଡ଼ ବିମାରୀ ଲାଗି, ଗରିବ ଲୋକକୁ ମଧ୍ୟ ସେ ସୁବିଧା ଦେଲେ। ଏବଂ 6 ତାରିଖରୁ ପୋର୍ଟାଲ ଖୋଲୁଛି, ସେଠି ଯେଉଁ ଗ୍ରାମାଞ୍ଚଳର ଲୋକମାନେ ସେଠି ବି ବିଏସ୍କେୱାଇ ନବୀନ କାର୍ଡ଼ ନୂଆ ଆଉ ତିଆରି ହେବ।
ବାବୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ନୂଆଗାଁ ବ୍ଲକର ସଭାପତି ଦିଗାମ୍ବର ଦାସ। ଦିଗାମ୍ବର ବାବୁ, ସ୍ୱାଗତ କରୁଛି। କ'ଣ କହିବେ? ନେତା ଆସିଥିଲେ, କ'ଣ କହିବେ, କ'ଣ ଦେଲେ?
ଆମକୁ ଦେଲେ ଗୋଟେ ଜିନିଷ, ମୁଁ ବହୁତ ଖୁସି ହେଲି ଯେ ଆମର ଯେଉଁ ଡିଗ୍ରୀ କଲେଜ ହେଲା, ଡିକ୍ଲେୟାର କଲେ, କରିକି ଗଲେ ଯେ ଆମର ଆଦିବାସୀ ଅଞ୍ଚଳରେ ଯେଉଁ ଗରିବ ଲୋକ ଆମ ବ୍ରହ୍ମପୁର ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କଟକ ଯାଉଥିଲେ କି ରାଉରକେଲା ବି ଯାଉଥିଲେ ପଢ଼ିବା ପାଇଁ, ଶିକ୍ଷା ନେବା ପାଇଁ, ସେଇଟା ଆମର ଅଞ୍ଚଳରେ ଯେଉଁ ସେମାନେ ଘରେ ପଖାଳ ଭାତ ଖାଇକିରି ତାଙ୍କର ଶିକ୍ଷା କରିପାରିବେ। ତେଣୁ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଯେଉଁ
ଦୁଇ ଦୁଇଟା ଡିଗ୍ରୀ କଲେଜ ପାଇଁ ବହୁତ ଖୁସି ଅଛନ୍ତି।
ବହୁତ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଅଛନ୍ତି ସୋମନାଥ ରାହା, ବରିଷ୍ଠ ଯୁବ ନେତା। ସୋମନାଥ ବାବୁ, କଲେଜ ମିଳିଲା ବା ମକଲୁ ବାବୁ ତାଙ୍କ କଥା କହିଲେ, 14 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେବ। ଯୁବକମାନଙ୍କୁ କିଛି ମିଳିଲା ନା ଖାଲି ଯିବେ ଆପଣ?
ନାଇଁ, ନିଶ୍ଚୟ ନା। ଦେଖନ୍ତୁ, ଆମ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମହିଳା, ଯୁବ ସମସ୍ତଙ୍କୁ କରିଛନ୍ତି, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଆଉ ଆମେ ବହୁତ ଖୁସି ଆଜି କି ଆମ କନଷ୍ଟିଟ୍ୟୁଏନ୍ସିରେ ଦୁଇ ଦୁଇଟା ଡିଗ୍ରୀ କଲେଜ ଆଜି ଇଏ କରିକି ଗଲେ। ତାପରେ ତା ସହିତ ମନ୍ଦିର, ମସଜିଦ, କମ୍ୟୁନିଟି, ଚର୍ଚ୍ଚ 10 ଦିନ ଭିତରେ ଯେଉଁ ଆପ୍ଲିକେସନ୍ ପଡ଼ିଛି, ଯେଉଁଟା ଯୋଗ୍ୟ ଥିବ ସେଟାକୁ ନିଶ୍ଚୟ କାମରେ ଚାଲୁ ହେବ, ସେଇଟା କହିଗଲେ ଆମେ ବହୁତ ଖୁସି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ପାଣ୍ଡିଆନ ସାହେବ ଆସିଥିଲେ, ଦେଇକିରି ଯାଇଛନ୍ତି ଆଉ 14 ଦିନ ଭିତରେ କିଛି ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ ହେବ ବୋଲି କମିଟମେଣ୍ଟ କରି ଯାଇଛନ୍ତି, ପର୍ଟିକୁଲାର ରିଲିଜିୟସ୍ ଅର୍ଗାନାଇଜେସନ୍ ଗୁଡ଼ାକର। ଦେଖିବା ପାଇଁ ବାକି ରହିଲା ଆଗକୁ କ'ଣ ହେଉଛି।